ଖାଇବା ପରେ ଗାଧଉଛନ୍ତି କି? ତାହେଲେ ହୋଇଯାଆନ୍ତୁ ସାବଧାନ, ମନ୍ଥନ ହୋଇଯିବ ରକ୍ତ ସଞ୍ଚାଳନ। ସାଧାରଣତଃ ଅନେକ ଲୋକେ ଖାଇବା ପରେ ହିଁ ଗାଧୋଇଥାନ୍ତି। ଏପରି କରିବା ଦ୍ୱାରା ଅନେକ କିଛି ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଅନେକ ଲୋକଙ୍କ ଖାଇବା ପରେ ଗାଧୋଇବାର ଏକ ଖରାପ ଅଭ୍ୟାସ ରହିଛି। ଏପରି କରିବା ପଛରେ ଏମାନଙ୍କର କୌଣସି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ମଧ୍ୟ ନଥାଏ, କିନ୍ତୁ ଖାଦ୍ୟ ଖାଇବା ପରେ ଫ୍ରି ହେବାକୁ ଚାହାନ୍ତି। ସେଥିପାଇଁ ଖାଇବା ପରେ ଆରାମ କରନ୍ତି, ଶେଷରେ ଗାଧୋଇବାକୁ ଯାଆନ୍ତି। କିନ୍ତୁ ଆୟୁର୍ବେଦ ଅନୁଯାୟୀ ଖାଦ୍ୟ ଖାଇବା ପରେ ତୁରନ୍ତ ଗାଧୋଇବା ଉଚିତ ନୁହେଁ। ଏଭଳି କାରଣରୁ ହଜମ ସମ୍ବନ୍ଧୀୟ ଅନେକ ସ୍ୱାସ୍ଥ୍ୟ ଅବସ୍ଥା ସମସ୍ୟା ହୋଇପାରେ। ଆପଣଙ୍କ ପେଟ ସଫା ନହେବା କାରଣରୁ ଆପଣଙ୍କୁ ପିମ୍ପଲ, ଚର୍ମ ଆଲର୍ଜି ଭଳି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ସ୍ନାନ କରିବା ଏକ ଥଣ୍ଡା ପ୍ରକ୍ରିୟା ଭାବେ ବିବେଚନା କରାଯାଏ, ଯାହା ଶରୀରକୁ ଥଣ୍ଡା କରାଇଥାଏ। ଖାଦ୍ୟ ଖାଇବା ପରେ ତୁରନ୍ତ ଗାଧୋଇବା ଦ୍ୱାରା ରକ୍ତ ସଞ୍ଚାଳନ ମନ୍ଥନ ହୋଇଥାଏ, ଯାହା ହଜମ ପ୍ରକ୍ରିୟାକୁ ମନ୍ଥନ କରିଦେଇଥାଏ। ହଜମ ପାଇଁ ଅନେକ ଶକ୍ତି ଏବଂ ପେଟ ଆଡ଼କୁ ଭଲ ପରିମାଣର ରକ୍ତ ପ୍ରଭାବ ଆବଶ୍ୟକ ହୋଇଥାଏ। ତେଣୁ ଆୟୁର୍ବେଦ ଅନୁଯାୟୀ ଭୋଜନ ପରେ ଗାଧାଇବା ସ୍ୱାସ୍ଥ୍ୟକର ବୋଲି ବିବେଚନା କରାଯାଇଥାଏ। ନିକଟରେ ଏଭଳି ଏକ ରିପୋର୍ଟ ସାମ୍ନାକୁ ଆସିଥିଲା। ରକ୍ତ ସଞ୍ଚାଳନରେ ବାଧା ସୃଷ୍ଟି କରିଥାଏ, ଯାହା ହଠାତ୍ ଶରୀରର ତାପମାତ୍ରାକୁ ଅସନ୍ତୁଳିତ କରିଥାଏ, ଯାହା ହଜମକୁ ମନ୍ଥନ କରିଥାଏ। ଅବଶ୍ୟ ଯେତେବେଳେ ଆପଣ ଗରମ ପାଣିରେ ସ୍ନାନ କରନ୍ତି, ତେବେ ଏହାକୁ ପ୍ରକ୍ରିୟାକୁ ହାଇପରଥର୍ମିକ୍ ଆକ୍ସନ୍ ମଧ୍ୟ କୁହାଯାଏ, ଯାହା ଶରୀର ପାଇଁ ଭଲ ବୋଲି ବିବେଚନା କରାଯାଇଥାଏ। କୁହାଯାଏ ଯେ ଗରମ ସ୍ନାନ ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ, କିନ୍ତୁ ଏହା ଆପଣଙ୍କ ଶରୀରରୁ ବିଷାକ୍ତ ପଦାର୍ଥକୁ ମଧ୍ୟ ବାହାର କରିଦେଇଥାଏ। କିନ୍ତୁ ଗାଧୋଇବା ପରେ ହିଁ ଖାଦ୍ୟ ଖାଇବା ଭଲ ବୋଲି ବିବେଚନା କରାଯାଏ। ତେବେ ଆପଣ ମଧ୍ୟ ଯଦି ଗାଧୋଇବା ପୂର୍ବରୁ ଖାଦ୍ୟ ଖାଉଛନ୍ତି, ତାହେଲେ ସାବଧାନ ହୋଇଯାଆନ୍ତୁ, ଅନେକ ରୋଗର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେଣୁ ଆପଣ ଗାଧୋଇ ସାରି ହିଁ ଖାଇବା ଉଚିତ ବୋଲି ଡାକ୍ତରଙ୍କ ତରଫରୁ ପରାମର୍ଶ ମିଳିଛି। Bureau report, News Alert 24x7।